ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ହିନ୍ଦ ବନ୍ଧୁ। ମୁଁ ହେଉଛି ଆପଣଙ୍କ ହୋଷ୍ଟ ଅରବିନ୍ଦ ଆଉ ଆପଣ ସମସ୍ତଙ୍କୁ ଆଜିର ଏପିସୋଡ଼କୁ କରୁଛି ୱାର୍ମ welcome. ଗୋଟେ ହିଡେନ୍ କ୍ୟାମେରା ଶୋ, ଯେଉଁଠି ଆମେ କରିଥାଉ ଅନେକ କିଛି ମଜାକ ଆଉ ସୋସିଆଲ ଏକ୍ସପେରିମେଣ୍ଟ, ଆଉ ଆପଣଙ୍କର ଏକ୍ସାଇଟମେଣ୍ଟ ବି ଥାଏ ପୁରା ଟପ୍ ଲେଭେଲରେ। ମାନୁଛୁ ଆମ କାର୍ଯ୍ୟକ୍ରମ ସବୁଠାରୁ ଭିନ୍ନ ଆଉ ଏଠି ସବୁଦିନ ମିଳେ ନୂଆ ନୂଆ ଏକ୍ସପେରିଏନ୍ସ। ତେବେ ଚାଲନ୍ତୁ ସାଉଣ୍ଟିବା ଆଉ କିଛି ନୂଆ ନୂଆ ଅନୁଭୂତି ଆଜିର ଆଜ୍ଞା ମାଇଣ୍ଡ କଲେ କିରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ବହୁତ ଦିନ ହେଲା ସୁଟିଂ ଦେଖା ହେଇନି। ନା ନା, ଆପଣ ଠିକ୍ କହୁଛନ୍ତି, ଆମେ ସିନା ଡେଲି ଡେଲି ସୁଟିଂ କରୁଛୁ, କିନ୍ତୁ ସତ କଥା କହିଲେ ଆମେ କ'ଣ କେବେ ଟିକେ ଶାନ୍ତିରେ ଦେଖିପାରୁଛୁ? ଆଜି ଆମେ ଗୋଟେ ପ୍ଲାନ୍ କରୁଛୁ, ଚାଲନ୍ତୁ ସୁଟିଂ ଦେଖିବା, କିନ୍ତୁ ଲୁଚେଇ ଛପେଇ ନୁହେଁ, ପୁରା ଖୋଲା ଖୋଲି, ମାନେ ପୁରା ଫୁଲ୍ ଓପନ୍ରେ। ଚାଲନ୍ତୁ ଦେଖିବା ଆମ ଡାଇରେକ୍ଟର, କ୍ୟାମେରାମ୍ୟାନ୍ ଆଉ କ୍ରୁ ମେମ୍ବର ମାନେ କି କି କମାଲ କରୁଛନ୍ତି।
ଠିକ୍ ଅଛି ସାର୍। ଇଏ ଏଟା ହେଉଛି ଲୋକେସନଟା ହେଉଛି ଆମର କ'ଣ ଇଏ। ତୁ କ'ଣ ଭାବୁଛୁ ଏମିତି ଆଖି ମାରି ଚାଲିଥିବୁ?
ରାହୁଲ, ଆର୍ଟିଷ୍ଟ ରେଡି? ଯିବା।
ଯିବା।
ଭାଇ, ଟିକେ silence. Ready, roll camera.
Sir, ଇଏ ଭାଇ ଖାଇ ଟିକେ, କିନ୍ତୁ ଇଏ କଣ୍ଟିନ୍ୟୁଟି କ'ଣ କରିବା ବର୍ତ୍ତମାନ ମୁଁ ଜାଣିପାରୁନି।
ଆରେ କ'ଣ ତମେ କାହାକୁ ଡାକିଛ କହିଲ? କ'ଣ ଇଏ ସବୁ କଣ୍ଟିନ୍ୟୁଟି କେମିତି ଗୋଟେ ମିସ୍ କରୁଛନ୍ତି ପିଲା?
ତ ସେ ଚେକ୍ ସାର୍ଟ, ଯେଉଁ ଚେକ୍ ସାର୍ଟଟା କାଲି ଯେଉଁ ପିନ୍ଧିକି ଆସିଛ, ସେ ଚେକ୍ ସାର୍ଟଟା କାହିଁ?
ଭାଇ, ଟିକେ ବସି ଯାଉନାହାନ୍ତି, 2 ମିନିଟ୍ ଖାଲି ଟିକେ ସୁଟିଂ କରିଦେବା, ସାର୍ ଦେଖି ପଳେଇବା। ବସିଯାଆନ୍ତୁ। ହଁ, ଟିକେ ବସି ସୁଟିଂ ଦେଖନ୍ତୁ।
ଆପଣ ଦେଖନ୍ତୁ।
ଆପଣ ଦେଖନ୍ତୁ, ଆପଣ ସୁଟିଂ ଦେଖନ୍ତୁ ବସିକି।
ଯିବା। ରୋଲ୍। ଭାଇ, ଇଏ ଶ୍ରୀନିବାସ ଭାଇ, ଖାଲି ଟିକେ ଡିଷ୍ଟର୍ବ କରିବି। ଇଏ ସେ କଣ୍ଟିନ୍ୟୁଟି ସାର୍ଟଟା ନାହିଁ। ସେ ଗୋଟେ ଇଏ ଆମର ପିଙ୍କ କଲର୍ କି ରୁଲିଂ ବାଲା ସାର୍ଟଟା ପିନ୍ଧିଥିଲା, ଇଏ କ'ଣ ନାଲି ପିନ୍ଧିକି ପଳେଇ ଯାଇଛି?
ମାନେ ମୁଁ ତମକୁ କ'ଣ କହିବି, ଅଲରେଡି ଅଧା ଦିନ ପଳେଇଲାଣି ଏଠି। ତମ କଣ୍ଟିନ୍ୟୁଟି କାହିଁ ବାବୁ?
ସାର୍ଟଟା ଭାଇ, ସାର୍ଟଟା କାହିଁ? ଅରେଞ୍ଜ କଲର୍ ଆଉ ଯେ ଇଏ ବ୍ଲୁ କଲର୍।
ରାହୁଲ, 5 ମିନିଟ୍ ଭିତରେ ମତେ ସେ କଷ୍ଟ୍ୟୁମ୍ ଦରକାର। କୋଉଠୁ କ'ଣ କରି ତମେ ସେମିତି ସାର୍ଟ ଆରେଞ୍ଜ କର ଜଲ୍ଦି।
ଭାଇ, ବ୍ୟସ୍ତ ଅଛନ୍ତି?
ନା ନା, କୁହନ୍ତୁ କୁହନ୍ତୁ।
ନା, ଟିକେ ବ୍ୟସ୍ତ ଅଛନ୍ତି, ଟିକେ 5 ମିନିଟ୍ କଥା ହେଇପାରିବି?
ହଁ, କୁହନ୍ତୁ କୁହନ୍ତୁ।
ମୁଁ ଟିକେ ସୁଟିଂ କରୁଛି। ଆମ ଏ କଣ୍ଟିନ୍ୟୁଟି ଗୋଟେ ଚେକ୍ ସାର୍ଟରେ ଅଛି। ଏମାନେ ମାଙ୍କଡ଼ ମୁହଁ ସବୁ ଆକ୍ଟିଂ କରିବେ, କ୍ୟାମେରାରେ ମୁହଁ ବାହାରିବ। ଟିଭି ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ଆଜ୍ଞା ଆମ ସୁଟିଂ ହେଇଛି, ଫିଲ୍ମ ହଲ୍ ଯିବ। ଚେକ୍ ସାର୍ଟ ସିଏ ଆଣିନି, ସେ ସାର୍ଟଟା ଟିକେ ଦରକାର।
ମୋ ସାର୍ଟଟା ତ ନାଇଁ ଭାଇ, ଏ ରାସ୍ତା ଉପରେ ଗୋଟେ ମାନେ ଲୋକ ଯିବା ଯାଉ ସାର୍ଟଟା ଓହ୍ଲେଇକି।
ଶୁଣ ଶୁଣ, ଏଇଠି ବୁଝ, ଏଇଠି ବୁଝ, ତାଙ୍କ ସହିତ କଥା ହେଇକି ଆଣ।
ଆଣିବା କଥା ନା, ନ ଆଣି କେମିତି କ'ଣ ଆସୁଛନ୍ତି କର? ସେମିତି କେମିତି ଗୋଟେ ସାର୍ଟଟା ଓହ୍ଲେଇକି ଦେବି ନା ଖାଲି ଠିଆ ହେବି? ଗୋଟେ ଖରାପ ଲାଗିବ।
ଆଉ କ'ଣ କରିବା ଟିକେ?
ନା ନା, 5 ମିନିଟ୍ ସରିଯିବ ତ?
ଭାଇ, ମୋ କଥା ଶୁଣନ୍ତୁ, ସେ ଦାୟିତ୍ୱ ମୁଁ ନେଉଛୁ। ଆପଣ ମୋତେ ସାର୍ଟଟା ଦିଅନ୍ତୁ, ମୁଁ ଆପଣଙ୍କୁ 2 ମିନିଟ୍ ଭିତରେ, 5 ମିନିଟ୍ ବହୁତ, 2 ମିନିଟ୍ ଭିତରେ ସାର୍ଟଟା ଦେବି।
ଠିକ୍ ଅଛି, ମୁଁ 2 ମିନିଟ୍ ଏଠି ବସିଛି, 2 ମିନିଟ୍ ଭିତରେ ଫେରେଇବେ।
ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି। Roll, action.
2 minute ଖାଲି ଗୋଟିଏ ସର୍ଟ ସାରିଦେବା। ଆପଣ ଏଠି ବସନ୍ତୁ, ଖାଲି ସଙ୍ଗେ ସଙ୍ଗେ ଏଇଠି ସାରିଦେବେ।
ଏଠି ବି ସାର୍ଟ ଅଦଳ ବଦଳ ଚାଲିଲା।
Artist position, position.
ଭାଇ ଭାଇ, ଟିକେ ଟିକେ ଭାଇ, ଟିକେ ଏଠି ସୁଟିଂଟା ହେଉଛି ତ, ଟିକେ ଟି ସାର୍ଟଟା ଦେବେ ତମର?
ଆକ୍ଚୁଆଲି କଣ୍ଟେନରଟା ଆଣିନି ମୁଁ। ଆକ୍ଚୁଆଲି ମୁଁ ସାର୍ଟଟା ଛାଡ଼ି ଦେଇକି ଆସିଛି।
କେତେ ସମୟ? ଆମେ 2 ମିନିଟ୍ ଭିତରେ ସୁଟିଂ ସରିଯିବ।
ଭେରି ଭେରି ଗୁଡ୍ ଭାଇ, କଲେଜ ସାର୍ଟ ଖୋଲିକି ଦେଲେ।
ଦେଖ, ତୁ ଏମିତି କ'ଣ ଭାବୁଛୁ? ହଁ, ତୁ ଚାହିଁ ତୁ ଏମିତି ମୋ ଭଉଣୀକୁ ଆଖି ମାରି ଚାଲୁଛୁ, ଆମକୁ ଚୁପଚାପ ଏଠି ସହିଥିବେ?
ଦେଖ ସୌରଭ, ମୋର ସେମିତି କିଛି ଖରାପ ଉଦ୍ଦେଶ୍ୟ ନାହିଁ।
ଗୋଟେ କାମ କରିବା ଭାଇ, ଯୋଉ ରାହୁଲ, ତାର ସେ ଯୋଉ ମଣ୍ଟାଜଟା ଅଛି ସେ ଯୋଉ ନଈ କୂଳରେ, ସେଟା କାଟି ଦେଇ ପଳେଇ ଆସିବା।
ଆକ୍ସନ୍।
ଦେଖ ସାଙ୍ଗ, ତୋର ମନେ ରଖିବା ଉଚିତ, ମୋର ପିଲାବେଳୁ ଆଖି ମାରିବା ଦୋଷ ଅଛି।
ଚାଲ ଇଏ ରାହୁଲ।
ହଁ।
ବର୍ତ୍ତମାନ ଆମେ ଯିବା, ସେ ଇଏ ମଣ୍ଟାଜ କାଟିବା। ଭାଇ, 2 ମିନିଟ୍, ଆମେ ଖାଲି ଗୋଟେ ମଣ୍ଟାଜଟା କାଟି ଦେଇ ଆସୁ। ଇଏ ମଣ୍ଟାଜଟା ଅଛି, ଖାଲି କାଟି ଦେଇକି ଆସୁ।
ସେ ଖାଲି ଯିବେ ଆସିବେ।
ଖାଲି ଗଲୁ ଆସିଲୁ।
ହଉ ଠିକ୍ ଅଛି, ତମେ ଏଠି ରହିଲେ ସାଙ୍ଗେ ସାଙ୍ଗେ।
ଆଉ ମୁଁ ତ ଅଛି, ହଁ।
ଶୁଣ ଯାଇ, ସିଏ ଆମ ଆକ୍ଟର ସେଠି ଥାଉ, ଆମେ ପଳେଇବା। ଚଲ, ସେ ଯାହା ହଉଛି ବୋଲି।
ଯୋଉ ଇଏ ବାବୁ, ତମେ ଏଠି ହେଇଥାଅ ଭାଇଙ୍କ ପାଖରେ, ହେଲା? ଭାଇ, ଠିକ, ଆମେ ଖାଲି ଏଠି ଆଗରେ 2 ମିନିଟ୍ ସାରି ଦେଇକି ଆସୁ। ଠିକ ଠିକ ହେଇଥାଅ।
ଭାଇ।
ମଣ୍ଟିଆ ସାର୍ଟଟା ସେ ନଈ କୂଳରେ ଯୋଉ ପ୍ରେମ।
ପିଲା ଅଛି, ବ୍ୟସ୍ତ ନାହିଁ, ଆମର ଗୋଟେ ପିଲା ବି ଅଛି ତମ ସାଙ୍ଗରେ।
ମୁଁ ଏତେ ସମୟ ଏଇଠି, ତମେ କହିଲ 5 ମିନିଟ୍, ପୁଣି
କିଛି ନାହିଁ ଭାଇ।
ହଉ, ଠିକ ଅଛି।
What nonsense! Very embarrassing situation.
ମୁଁ ଟିକେ ଗୋଟେ ମିନିଟ୍ରେ ଯାଉଛି ଆସୁଛି।
ନା ନା, ତମେ କେମିତି ପଳେଇବ? ମୁଁ ଏଠି ଅଛି, ସେ ସୁଟିଂ କରିବା ତମେ।
ମୁଁ ସାର୍ଙ୍କୁ କଲ୍ କର, ମାନେ ସାର୍ଙ୍କୁ କଲ୍ କରି କହିଛି ଯେ
କଲ୍ ଆଉ ଥରେ କର।
ଏ ମଣିଷ କଣ କରିବ? କାଲି ଥରେ କେତେ ପବନ ଖାଇବ, କୁଆଡେ ଯିବ?
ମୁଁ ଖାଲି ଯିବି ଆସିବି।
ଆସ ଭାଇ।
ହଁ ଭାଇ, ହଁ। ଶୁଣନ୍ତୁ, ମୋ ବାପା ଫୋନ୍ କଲେଣି, ତ ଚାଚାଙ୍କ ଦେହ କ'ଣ ଖରାପ, ଆଉ ମୋତେ ବି ଲାଗୁନି, ମୋତେ ବି ପଇସା ଫଇସା ଦେବେ କି ନ ଦେବେ ମୋର ଗ୍ୟାରେଣ୍ଟି ନାହିଁ। ହଁ, ନା, ମୋର ଅର୍ଜେଣ୍ଟ, ମାନେ ଯାଉଛି। କ'ଣ ମୁଁ କ'ଣ କରିବି ଭାଇ?
କଣ ଡ୍ରେସ୍ ନେଇକି କଣ ଇଏ କର?
ଛାଡ଼ନ୍ତୁ, ମୁଁ ଦେବି, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଛାଡ଼ନ୍ତୁ ନା।
ଆରେ ଛାଡ଼ନ୍ତୁ, ମୁଁ ଦେବି।
ଗଲା କୁଆଡେ ସେ ତମ
ଭାଇ, ମୁଁ ଯାହା ପାଖରୁ ସାର୍ଟଟା ନେଇଥିଲି ସେ ଭାଇ କିଏ?
ଭାଇ ଭାଇ କିଏ ଜାଣିବା ନା, ମୁଁ ଖାଲି ଠିଆ ହେଇଛି। କିଏ ତମର ଖରାପ ଲାଗୁନି ଟିକେ, ମାନେ ଏଟା
ଭାଇ, ଆପଣ ଦେଇଥିଲେ ସାର୍ଟ?
ସାର୍ଟଟା ମୁଁ ତମେ କହିଲ 5 ମିନିଟ୍, 5 ମିନିଟ୍ ଆସୁଛି, କେତେ ସମୟ ହେଲାଣି?
ଆଉ ତାହେଲେ ଗୋଟେ କାମ କରନ୍ତୁ ଭାଇ, ତାହେଲେ ଆପଣ ଏଠି ବସିଥାନ୍ତୁ, ଆମେ
ଆପଣ ଗୋଟେ କାମ କରନ୍ତୁ।
ଆଉ ଅଧଘଣ୍ଟା ଟାଇମ୍ ଦିଅନ୍ତୁ।
40 50 ଟଙ୍କା ଦେଇନା ଗୋଟେ ଗଞ୍ଜି ମୋତେ କିଣି ଦିଅନ୍ତୁ, ମୁଁ କିଣିକିନା ପିନ୍ଧି, ସେ ଭାଇ ସେଟା ପିନ୍ଧିଦେବ।
ଫାଇନାଲି ଭାଇଙ୍କୁ ତାଙ୍କ ସାର୍ଟ ମିଳିଯାଇଛି ଆଉ ସେ ଖୁସି ଅଛନ୍ତି। ଟେନସନ୍ ହେଇକି ରୁମମେଟ୍କୁ ଫୋନ୍ କରିଥିଲେ, ଭାଇରେ କୋଉଠି ଅଛୁ, ଟିକେ ଆସିକି ପହଞ୍ଚ, ମୋ ସାର୍ଟ ନେଇକି ସୁଟିଂ ବାଲା ପଢେଇଲେ। ଏବେ କେମିତି ଲାଗୁଛି? ତମ ସହିତ ଆକ୍ଚୁଆଲି ଗୋଟେ ମଜା ଚାଲିଥିଲା ଏମିତି।
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଉ ଟେନସନ୍ ନାହିଁ। ଓକେ, ଠିକ୍ ଅଛି, thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ରାହୁଲ, ତମେ ଏକା ଭଲସେ ମନେ ପକା, ଯେହେତୁ ଆମେ ସୁଟ୍ କରୁଥିଲେ।
ଭଲସେ ମନେ ପକା ସାର୍ଟ ମୋର, ଭଲସେ ମନେ
ସାର୍ଟଟା ଏ ଭାଇଙ୍କଠୁ ନେଇଥିଲ ତ?
ମୋ କାଇଁ
ଭଲ, ଆଜିକାଲି ସାର୍ଟ କଲେ ଏଇଭଳିଆ ସିଚୁଏସନ ଆଉ।
ମୁଁ ନେଇନି।
ଆରେ ଅଙ୍କିତ, କୁଆଡ଼େ ଆସିଛ?
ସାର୍ଟ ଆସିନି, କଣ ହେଇଛି?
ନମସ୍କାର।
ଏଇ ଗୋଟେ ସୁଟ୍ କରୁଥିଲୁ ଯେ ସେ ଗୋଟେ ସାର୍ଟ ଦରକାର ପଡ଼ିଲା ଯେ କୋଉ ଭାଇଙ୍କଠୁ ନେଇଥିଲ, ମୁଁ ତ ବ୍ୟସ୍ତ ଭିତରେ
ଭାଇ ଦେଖିଲେ ମତେ କହୁଛନ୍ତି।
ଦେଇଛନ୍ତି କାହାକୁ? ଦେଇଛନ୍ତି କାହାକୁ?
ଆମରି ପିଲା, ଆମ ଚିହ୍ନା ପରିଚୟ।
ହଉ ଠିକ ଅଛି, ଆମର ପିଲା ସାର୍ଟ ଦେଇଦିଅ।
ତମେ ରାହୁଲ ଯାହା କଥା କର, ଜଲ୍ଦି ସର୍ଟ ଆଉଟ୍ କଲ, ସେ ସାର୍ଟ କାର ଜଲ୍ଦି ଦିଅ, ମାନେ ଏଇଠି ଟାଇମ୍ ପଳେଇଲାଣି ଟିକେ, ଏପଟେ ମୋର ଏକ ଡେରି ହେଲାଣି, ମାନେ ଇଏ ସୁଚଳବାନି।
ମାନେ ଯାଉଛ କଣ? ସାର୍ଟଟା ଓହ୍ଲେଇ ଦେଲ, ମୁଁ ଠିଆ ହେଇଛି, କଥା ଖରାପ ଲାଗୁଛି। ଶୁଣ, ଶୁଣ ଭାଇ, ସାର୍ଟଟା ଦବ ନା ନାଇଁ? ସାର୍ଟଟା ଦେଇକି ନେଇକି ଯାଅ।
ହଁ, ଛାଡ଼ ଭାଇ, ହଇରାଣ କରନି।
ଯଦି ଆପଣଙ୍କର
ହସୁଛନ୍ତି ପୁଣି କଣ?
ଭାଇ, ଆକ୍ଚୁଆଲି ଏଠି ସୁଟିଂ ହେଉଛି ଯେ ଗୋଟେ ଓପନ୍ କ୍ୟାମେରା ଆଉ ଗୋଟେ ହିଡେନ୍ କ୍ୟାମେରା। ବେଳେବେଳେ ଆମ ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମରେ ଆମେ ଦୁଇଟା ଯାକ ଏକ୍ସପେରିମେଣ୍ଟ କରୁ। ଗାଡ଼ି ଭିତରେ ଗୋଟେ କ୍ୟାମେରା ଅଛି। ଆପଣ ବର୍ତ୍ତମାନ ଆଜ୍ଞା ମାଇଣ୍ଡ କଲେ କି ସୁଟିଂ କାର୍ଯ୍ୟକ୍ରମରେ ଅଛନ୍ତି ଆଉ ଏମାନେ ଆମର ସମସ୍ତେ ପୁରୁଣା କ୍ରୁ ମେମ୍ବର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଟିକେ ଠିଆ ହେଇଯାଅ।
ଠିକ୍ ଅଛି ଭାଇ, ଟିକେ ତାଙ୍କ ସାର୍ଟଟା ଦେଇଦିଅ। ବହୁତ ସହଯୋଗ କଲେ ଭାଇ। ଆକ୍ଚୁଆଲି ଘଟଣା ହେଉଛି, ଆପଣଙ୍କ ସହିତ ପାଖାପାଖି ଅଧଘଣ୍ଟେ ଧରି ଏକ ମଜାକ ଚାଲିଥିଲା, ଯେଉଁ ମଜାକକୁ ବୋଧେ ଆପଣ ବର୍ତ୍ତମାନ ବୁଝିବା ଅବସ୍ଥାରେ ନାହାନ୍ତି ଯାହା ଲାଗୁଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସତରେ ବନ୍ଧୁ, ସୁଟିଂ is very interesting. ଅବଶ୍ୟ ସିଟି ଏରିଆରେ ରହୁଥିବା ଲୋକଙ୍କର ଟିକେ କମ୍ ଇଣ୍ଟରେଷ୍ଟ ଥାଏ ସୁଟିଂ ଦେଖିବା ପାଇଁ as compare to rural area। କିନ୍ତୁ ବନ୍ଧୁ, ଆଜି ବି ଆମ ଲୋକମାନଙ୍କ ମନରେ ଶ୍ରଦ୍ଧା ଜମାରୁ ବି କମିନି ସୁଟିଂ ଦେଖିବା ପ୍ରତି। ନହେଲେ ଏ ବିଚ୍ ରାସ୍ତା ଉପରେ କ'ଣ ନିଜର ସାର୍ଟ ଆଉ ଗଞ୍ଜି ଏମିତି ଉତାରି ଦେଇଥାନ୍ତେ? ତେବେ ବନ୍ଧୁ, ଆମେ ସେଇମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବୁ ଆମ ପ୍ରୋଗ୍ରାମରେ ଆମମାନଙ୍କୁ ଏତେ ସହଯୋଗ କରିଥିବାରୁ, ଆମକୁ ଏତେ କୋଅପରେଟ୍ କରିଥିବାରୁ। ବନ୍ଧୁ, ଆପଣ ଜମାରୁ ବି ମାଇଣ୍ଡ କରିବେନି, କାହିଁକିନା ଶୋ ହେଉଛି ଆପଣଙ୍କର, ଏନ୍ଜୟ ବି ଆପଣ କରନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଚାଲନ୍ତୁ ଜଣଙ୍କ ଘରୁ ବୁଲି ଆସିବା। ଅବଶ୍ୟ ଯାହା ଘରକୁ ଯିବା ସେ ଖୁବ୍ ପରିଚିତ। ୟେସ୍, ଛୋଟ ପରଦା ଆଉ ବଡ଼ ପରଦାରେ ସେ ତାଙ୍କ ଅଭିନୟର ଯାଦୁ ବହୁତ ଦେଖେଇ ସାରିଛନ୍ତି।
ହଁ ଆଜ୍ଞା, ଆମର ଆଜ୍ଞା ମାଇଣ୍ଡ କଲେ କି ଟିମ୍ ପହଞ୍ଚିଥିଲା ଯାଇ ଆକ୍ଟର ହରରଥଙ୍କର ଦାଣ୍ଡ ଦୁଆରେ, ଆଉ ତାପରେ ଯାହା ଘଟିଥିଲା ଆମ ହିଡେନ୍ କ୍ୟାମେରାରେ।
ଏ ଭାଇ, ନମସ୍କାର ନମସ୍କାର। କ'ଣ ଚାଲିଛି ଭାଇ, ଭଲ? କ'ଣ ଆଜି ପେପରଟି? ହଁ, ଆଜି ପେପରଟା ପଢ଼ିବା କଥା ତ, ପେପରଟା ପଢ଼ିନି, ପଳେଇ ଆସିଛି।
ଆରାମସେ ପଢ଼।
12ଟି ଜିଲ୍ଲାରେ କ'ଣ କେତେ 6 2 ବ୍ଲକ।
ଆସ୍ତେ ପଢୁନା ଭାଇ।
ନା, ଗୋଟେ ଅଭ୍ୟାସ ତ ଅଛି, ଜୋର ଟିକେ ପଢ଼ିବା କଥା।
ଜୋରେ ଚକ କଳ ନଳ ସେଟା ଘୋଷିବା ଅଭ୍ୟାସ ରହିଯାଇଛି।
ନାଇଁ, ଏମିତି ପଢ଼େ ମୁଁ। ଆଉ ଆପଣ ପଢ଼ୁନାହାନ୍ତି। ନିୟମିତ କୃଷକ ସମ୍ପର୍କ ପାରିଶ୍ରମିକ କେନ୍ଦ୍ର ବୈଠକ କରିବାକୁ ନିର୍ଦ୍ଦେଶ। କ'ଣ ଷଣ୍ଢ?
ଶୁଣ, ଶୁଣ।
ହଁ।
ଆମର ସେପଟେ ଯେ ପିଣ୍ଡା ପଡ଼ିଛି ଏଠି, ଆରାମସେ ବଡ଼ ପାଟି।
ନା, ଆକ୍ଚୁଆଲି ପବନ ଜୋରେ ଆସୁଛି ତ, ପବନଟା ଜୋରେ ଆସୁଛି ତ। ଛାଡ଼ନ୍ତୁ, ଆପଣ ପଢ଼ୁନାହାନ୍ତି। ମାନେ ପେପର ବାଲାଙ୍କୁ କିଛି ମିଳୁନି, ଆପଣ ପଢ଼ୁନାହାନ୍ତି।
ନାଇଁ, ପଢ଼ ପଢ଼ ପଢ଼।
କୁଆଡ଼େ ଯିବେ କୁଆଡ଼େ?
ଏ ତ ପଢ଼, ପଢ଼ିକି ଏଠି ରଖିଦବ।
ନା ମ, କିଏ ଗାଈ ଷଣ୍ଢ ଆଜିକାଲି ଆଉ ପତ୍ର ଖାଉନାହାନ୍ତି, ସେ ଆକୁ ବି ଖାଇ ଦଉଛନ୍ତି।
ଆରାମସେ ପଢ଼।
ନା, ନଷ୍ଟ ହେଇଯିବ ମ, ବସୁନାହାନ୍ତି।
ପାଟି କରିକି ପଢ଼।
ବସୁନାହାନ୍ତି।
ଆଉ ଆସିବେ କିଏ କିଏ ପିଲାମାନେ ବି ଶୁଣିବେ। ତମେ ଆରାମସେ ପଢ଼, ପଢ଼ିକି ଏଇଠି ଥୋଇଦବ, ଏଇଠି ଥୋଇଦବ, ଯୋଉଠି ଥୋଇଦବ ହେଲା। ଟିକେ ଆସ।
ଆରେ ଭରଇ, ବଢିଆ ନ୍ୟୁଜ୍। ମେଣ୍ଢାଶାଳରେ ଷଣ୍ଢକୁ ଦେଖିକି ଗାଈ ଫେରାର। ଆରେ କି ନ୍ୟୁଜ୍, ଭଗବାନ, କଣ କହିବି।
ଷଣ୍ଢଶାଳ ହେଇଯିବ।
ହଁ ବା, ଦେଖୁନାହାନ୍ତି, ସେ ମେଣ୍ଢାଶାଳ ନାଁ ଥିଲା, ସେ ମାନେ ସେଠି ଷଣ୍ଢ ଦେଖିକି ବର୍ତ୍ତମାନ ଗାଈ ଫେରାର। ବେଆଇନ ନାମ ଲେଖାକୁ ବିରୋଧ କଲେ।
स्वच्छ भारत का इरादा, इरादा कर लिया हमने देश से अपने ये वादा, ये वादा कर लिया हमने।
ସେଠି ଗୋଟେ ଡଷ୍ଟବିନ୍ ଅଛି, ଶୁଣ, ସେଠି ଗୋଟେ ଡଷ୍ଟବିନ୍ ଅଛି, ସେଇଠି ଆଉ ଏଇଟା ଖାଇକିରି ପକେଇବ ସେଇଠି। ନିଅ ନିଅ, ଓଟା ନେଇକି।
ଭାଇ, ଆସୁନାହାନ୍ତି, କିଏ ସିଏ?
ତମେ ପକେଇଲ କି ଆଉଥରେ? ଡଷ୍ଟବିନ୍ଟା ଏଇଠି ହେଲା। ଡଷ୍ଟବିନ୍ ସେଇଠି, ଏଇଟା ଏଇଠି ପକା ହଉନି, ରାସ୍ତାଟା ସେଇଠି ପକେଇବ।
ଘରେ ଗାଈ ଫାଇ ରଖିନାହାନ୍ତି?
ନାଇଁ, ଗାଈ ନାଇଁ।
ରଖୁନାହାନ୍ତି? ଏଡ଼େ ବଡ଼ ଘର କରିଛନ୍ତି, ଗାଈ ଫାଇ ରଖୁନାହାନ୍ତି?
ବାହାରେ ଅଛି, କୁଣ୍ଡ ଅଛି, ଖାଇବା ସବୁ ସେ କୁଣ୍ଡ। ତ ମୁଣ୍ଡ ଖରାପ କି ଭାଇ? ଖାଇବା ପାଇଁ ଗଲ ଟିକେ। ହଁ।
ପେଟ କଣ ହଉଛି ପୁରା, କାଲିଠୁ ଝାଡ଼ା।
ହଁ।
କାଲିଠୁ ପୁରା ଝାଡ଼ା ପ୍ରବଳ।
ଔଷଧ ଡାକ୍ତର ଫାକ୍ତର ଯାଇଛ?
ସେ ଡକ୍ଟର କହିଛି ଖାଲି କଦଳୀ ଖା, ଝାଡ଼ା ମୋଟା ହବ।
ହଁ, ଆରେ ଏଇଠି ବୁଲି ବାଲି ଖାଉଛ କ'ଣ ଷଣ୍ଢ ଭଳିଆ?
ମତେ କହିଥିଲେ ଗୋଟେ କଲେଜ ଜାଗାରେ ଝାଡ଼ା ଆସିବାକୁ, ମତେ କହିଥିଲେ ନୁହଁ, ଲୋକ ଯିବା ଆସିବା କରୁଥିବେ, ଖାଇବୁ ଝାଡ଼ା, ସମସ୍ତେ ନଜର ପକେଇ ଦେଇଛନ୍ତି ମୋ ଉପରେ, ପାଣି ଝାଡ଼ା ହେଉଛି ତ ସେଇ ମୁଁ ଏଇନା ଖାଇଲେ ପୁଣି ନଜର ପକେଇଲେ ଝାଡ଼ା ମୋଟା
ଭାଇ, ଗୋଟେ ବରୁଣେଇ ପାହାଡ଼କୁ କାଲି ଚାରି ଜଣ ଯାଇଥିଲେ, ପେପର ବାହାରିଛି। ବରୁଣେଇ ପାହାଡ଼କୁ କାଲି ଚାରି ଜଣ ଯାଇଥିଲେ ଭାଇ, ସେ ଭୋଜି କରିକି ଯାଇଛନ୍ତି ବୁଲିବାକୁ, ଆସିଲା ବେଳକୁ ଭାଇ ମାଙ୍କଡ଼ ଖାଇଯାଇଛି। ଆଉ ନା, ମୁଁ ବସୁନା, ଟିକେ ପଡ଼ିବା ସାଙ୍ଗ ହେଇକି।
ସରିଲା ନାଇଁ, ସାଙ୍ଗ ହେଇ ପଡ଼ିଆ ହବନି, ସରିଲା।
ନା, ମୁଁ ଆଉ ଟିକେ ପଢ଼ିବି ନା, ଆପଣ ଟିକେ ପଢ଼ନ୍ତୁ ଆପଣ।
ନା, ମୁଁ ପଢ଼ି ସାରିଛି। ତମେ ପଢ଼ିବ ନା?
ହଁ, ମୁଁ ଟିକେ ପଢ଼ିବା ପା, ଦଉନାହାନ୍ତି ଟିକେ।
ଏଟା କ'ଣ? ମୁଁ କୋଉଠି ପକେଇବାକୁ କହିଲି?
ସେ ଏଇଠି ପକେଇବାକୁ କହିଲା ବା।
କୋଉଠି?
ଏଇଠି ପକେଇବାକୁ କହିଲା।
କୋଉଠି?
ଏଇଠି।
ଏଇଠି ନାଇଁ, ସେ ଡଷ୍ଟବିନରେ।
ଏ ଏଇଠି ବସିକି।
ସେ ଡଷ୍ଟବିନରେ, ସେଇଠି ସେ ଡଷ୍ଟବିନ୍।
କୋଉଠି?
ହେଲା।
କୋଉଠି?
ସେ ଡଷ୍ଟବିନରେ, ସେଇଠି ଯାଇ ପକେଇବ।
ଚାରି ଜଣ କାଲି ରାତିରେ।
ସରିଲା ପେପର ଭାଇ?
ଭାଇ, ଟିକେ ଭାଇ, ଏଇଟା ଟିକେ ପଢିବା।
ଚାଲ, କାମ ଅଛି, ଯିବା। ପେପର ନେଇକି ନହେଲେ ଯାଅ। ହଁ, ପେପର ନାଅ, ଯାଅ। ଶୁଣାଯାଉଛି ନା ନାଇଁ? ହାଁ?
ସେ ଡଷ୍ଟବିନରେ କଦଳୀ ଚୋପା ନେଇକି ପକେଇବି।
ଶୁଣାଯାଉଛି ନା ନାଇଁ?
କଦଳୀ ଚୋପା ନେଇକି ପକେଇବି।
ଭାଇ, ମୋ ପେପରଟା ଟିକେ ଦିଅନ୍ତୁ, ତାହେଲେ ଆଉ ଗୋଟେ ପଡ଼ିବାର ଅଛି ଭାଇ, ତା ଦେହରେ ପେପରଟା ଟିକେ ଦିଅନ୍ତୁ ଭାଇ, ପେପରଟା ଟିକେ ଦଉନାହାନ୍ତି। ଆପଣ ତ କହିଲେ ପେପର ଦେବାକୁ, ଏଇଠି ଫଟେଇ ସାରିଲେଣି ତାକୁ।
ଭାଇ, ତମ କଥା ମାନିଲି। କଦଳୀ ଚୋପା ନେଇକି ସେଇଠି ପକେଇବି, ଏଇଠି ବସିକି ଖାଇବି, ଏଇଠି ବସି।
ଏଟା କଣ ବଢିଆ news।
ବସିବା ଜାଗା ନାହିଁ, କାର ଭିତରେ ବସନ୍ତି, ନହେଲେ ସେଠି ଜିପ୍ ଅଛି ମୋର, ସେ ଜିପ୍ରେ ବସିକି ଖାଅ। ଯଦି ଇଚ୍ଛା ଅଛି, ସେ ଜିପ୍ରେ ବସିକି ଖାଅ।
ସେ ଜିପ୍ଟା ବି ଆପଣଙ୍କର?
ହଁ, ସେଇଠି ବସିକି ଖାଅ।
ଇଏ ପାଣିଟା ଭାଇ ଟିକେ ଶୋଷ
ନାଇଁ, ମୁଁ ଏଇଠି ବସି, ମତେ ନାଲି ପା ପସନ୍ଦ।
ତାପରେ ନାଲି କରିଦେବି ଯେତେବେଳେ, ତାପରେ ପସନ୍ଦ ଲାଗିବ।
ନାଲି
କଳା, କଳା ମୁହଁଟା ଏମିତି ନାଲି ହେଇଯିବ।
ଆପଣ ଯୋଉ ଭଳିଆ ରେଟ୍ରେ ହସୁଛନ୍ତି, ମୋ କଳା ରଙ୍ଗ ଛାଡ଼ିକି ଆପଣଙ୍କ ହାତରେ ଲାଗିଯିବ।
ଶୁଣା, ଟିକେ ପାଣି ଟିକେ ମତେ ଆଣୁନାହାନ୍ତି।
ଆଉ ମୋ ପାଇଁ ବି ଚାହା ଗୋଟେ କପେ ଆଣିବେ।
4 ଦିନ କାଳ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗି ଶିଶୁ ପୁତ୍ରକୁ ମାରିଦେଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ।
ଚାଲ।
ଏଇଟା କଣ ନାଟତମାସା କରୁଛ ନା?
ଭାଇ, ମତେ
କଦଳୀ ଦିଟା ଖାଉନାହାନ୍ତି।
ମାନେ ଚାରିଥର ଖଣ୍ଡେ ଆପଣ ପେପର ଛଡ଼େଇକି ନେଇଗଲେଣି ମୋଠୁ।
ପେପର ନେଇକି ଯିବ କି? ଏଇଠୁ ଯିବ କି?
ମୁଁ ଭଲ ଲାଗୁଛି ଜାଗାଟା।
କଦଳୀ ସରିଗଲାଣି, ଆଉ ଦିଟା ଘରେ ଅଛି।
କଦଳୀ
ମୁଁ ଆଣିକି ଦେଇଥିଲି କି ତମକୁ?
ପଇସା ଆଉ ନାହିଁ ବି, କଦଳୀ ଦି ଚାରିଟା ଆଣନ୍ତୁ ଯଦି, ଭୋକ ଗଲାଣି ପୁରା ବିକଳ ଭଳିଆ।
ଚାଲ, ପଇସା ନେଇକି ଯାଅ, କଦଳୀ ନିଅ।
ନାଇଁ, ପଇସା ନାଇଁ।
ପଇସା ନେଇକି ଯାଅ।
ଘର କଦଳୀ ଯୋଉ ଭଳିଆ ମିଠା, ଆଉ କଣ ସେ କଦଳୀ ପଇସା କଣ?
ହଁ, କଦଳୀ ଖାଇବା ତ ଭାରି ଇଚ୍ଛା।
ତମେ ପେପର ପଢ, ତମେ ପେପର।
ଚାଲ ଚାଲ, ତମେ ଚାଲ ଭାଇ, ପେପର ନେଇକି ଯାଅ ହରି, ଯାଅ।
ଚୋରା ଅଭିଯୁକ୍ତ ଏମିତି ପେଲୁଛ କଣ ଭାଇ?
ଚାଲ, ହେଇଗଲା, ବହୁତ ହେଇଗଲା, ତ ପଢିବ।
ଭାଇ ଶୁଣ ଲୋକ।
ଇଆଡ଼େ।
ସେଇ ଗାଡ଼ିଟା ଏତେ ସମୟ ହେଲା ଆପଣଙ୍କ ଦୁଆର ବାହାରେ ଠିଆ ହେଇଛି, ଆପଣ ଜାଣିପାରୁନାହାନ୍ତି?
ଏଇଟା ହଜାରେ ଗାଡ଼ି ଥୁଆ ହଉଛି ଆଉ
ଆକ୍ଚୁଆଲି ପ୍ରୋଗ୍ରାମ ଚାଲିଛି ଆଜ୍ଞା, ମାଇଣ୍ଡ କଲେ କି I very ସରି। ସାମ୍ନାରେ ଆଉ ଗୋଟେ କ୍ୟାମେରା ଆପଣଙ୍କର, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ମୁଁ ହର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ଇଣ୍ଡଷ୍ଟ୍ରି ଦୀର୍ଘ ବର୍ଷ ଧରି ସେ କାମ କରୁଛନ୍ତି। ଆଚ୍ଛା, ଆପଣ ମାନେ ଜମା ଆପଣଙ୍କୁ ଅନୁମାନ ହେଇନି ଯେ ଆମେ ଏକ ସୁଟିଂ କରୁଥିବୁ ବୋଲି?
ଗାଡ଼ି ଗୁଡ଼ା ଗୁଡ଼ାଏ ରହୁଛି ତ ସରକାର ଦି ସାଇଡ୍ ରୋଡ ଖୋଳି ଖୋଳି ଏମିତି କରିଛି, ଲୋକ ଚାଲି ଯିବାକୁ ରାସ୍ତା ରହୁନି। ଏପଟୁ ଫାଳେ ଖୋଳିଲେ, ସେପଟେ ଫାଳିଲେ ଖୋଳିଲେ, ସେ ଜେସିବି ଫେସିବି ଏମିତି ରହିକି ଏ ଗଳିକି ପଶିକି ଯିବାର ଅଭ୍ୟାସ ହେଇଗଲାଣି। ତ ହଉଥିବ, କାମ ତ ଚାଲିଛି, ଏଇଠି ଗାଡ଼ି, ସେଇଠି ଗାଡ଼ି, ଏଇଟା ଆମର ଏଠି ଗାଡ଼ି ଥୁଆ ହେଇଛି, ଆଉ କୋଉ ଗାଡ଼ି ଥୁଆ କାହିଁ ମନା କରିବା, ଯିଏ ଯାହାର ଆଡଜଷ୍ଟ ହେଇକି ଚାଲୁ।
ଆକ୍ଚୁଆଲି କାହାର ମାନହାନି କରିବା, କାହାକୁ ମେଣ୍ଟାଲି ହାରାସ କରିବା ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ନୁହେଁ। କିନ୍ତୁ କିଛି ସମୟ ପାଇଁ ଆପଣ ଯେତେବେଳେ ଗୋଟେ ପ୍ରାଙ୍କ ଶୋ କରନ୍ତି ବା ଆପଣ କ୍ୟାମେରା ଲୁଚେଇକି ସୁଟିଂ କରନ୍ତି, ଆପଣ ନିହାତି you have to play with people. ଆପଣ କିଛି ସମୟ ପାଇଁ ଲୋକଙ୍କର ସମୟ ଟିକେ ତ ନଷ୍ଟ କରିବେ, ନଚେତ ଆପଣଙ୍କ ଆଉଟପୁଟ୍ ମିଳିବ ନାହିଁ। ସୋ I Hope, ଯେହେତୁ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି, ଆପଣ ମାଇଣ୍ଡ କରିବେ ଏବଂ କିଛି କ୍ଷଣ ପରେ ଭୁଲି ମଧ୍ୟ ଯିବେ ଆଉ ହସିକିରି ନିହାତି କହିବେ ଯେ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା ବନ୍ଧୁ, ଆପଣମାନେ ଯାନି ଯାତ୍ରା ମେଳା ତ ନିଶ୍ଚିନ୍ତ ବୁଲିଥିବେ, ତା ସାଙ୍ଗରେ ମେଲୋଡ଼ି ଦେଖିବାର ଏକ୍ସପିରିଏନ୍ସ ତ ଆପଣଙ୍କ ପାଖରେ ନିଶ୍ଚିନ୍ତ ଥିବ। ଆପଣମାନେ ଏବେ ଭାବୁଥିବେ ମୁଁ ଏମିତିଆ କୋଶ୍ଚିନ୍ କାହିଁକି ପଚାରୁଛି। ଦେଖନ୍ତୁ, ୟା ପଛରେ ସେମିତି କିଛି ବଡ଼ ରିଜନ୍ ନାହିଁ। ମୋ ପଚାରିବାର କାରଣ ହେଉଛି, ଆପଣ ଯାନି ଯାତ୍ରାରେ ବୁଲିଲା ବେଳେ ବେଳେବେଳେ ଅନୁଭବ କରିଥିବେ ଯେ ଆପଣଙ୍କ ଉପରେ ଲେଜର ଲାଇଟ୍ ପଡ଼ୁଛି। ଆଚ୍ଛା, ଏ ଲେଜର ଲାଇଟ୍ କିଏ ଜାଣିଶୁଣି ପକାଏ ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଥାଏ ନା କେବଳ ଚଗଲାମି ହିଁ ଏକମାତ୍ର ଉଦ୍ଦେଶ୍ୟ? ଆଜ୍ଞା, କନସେପ୍ଟ ଆଜି ପୁରା କ୍ଲିୟର ହେଇଯିବ ଆମ ହିଡେନ୍ କ୍ୟାମେରାରେ।
ସାର୍, ଆକ୍ଚୁଆଲି ଗୋଟେ ଲେଦର ଟ୍ରିଟମେଣ୍ଟ ଚାଲିଛି। ମାନେ ଏ ଲାଇଟ୍ଟି ପଡ଼ିଲେ ଯେଉଁ ଜାଗାରେ ପଡ଼ିବ, ଯଦି ଆପଣଙ୍କର ଚୁଟି ଯେଉଁ ଜାଗାରେ ଥିବ ସେଇ ଜାଗାରେ ପକାଯାଏ। ସେଇ ଜାଗାରେ ପଡ଼ିବା ଫଳରେ ଚୁଟି ସେଠୁ ଧୀରେ ଧୀରେ ଉପୁଡ଼ିବାକୁ ବସିବ। ଆପଣଙ୍କ ଦାଢ଼ିଟା ବହୁତ ସୁନ୍ଦର ଦେଖାଯାଉଛି ତ ମୁଁ ତାକୁ ଉପୁଡ଼ିବାକୁ ଚାହୁଁଛି।
ଜଣା ପଡୁଛି ଟୋକାଟାର ଟିକେ ସ୍କ୍ରୁ ଢିଲା ଅଛି ବୋଧେ। ଆଉ ଲାଇଟ୍ କୁଆଡେ ପଡୁଛି?
ଭାଇ, ଆକ୍ଚୁଆଲି କଥା କ'ଣ କି, ମୁଁ ଗୋଟେ ଲେଜର ଟ୍ରିଟମେଣ୍ଟ କରୁଥିଲି। ମାନେ ମାନେ ମୁଁ ବୁଝଉଛି, ମାନେ ଏଇଟା ଏ ଲାଇଟ୍ଟା ପଡ଼ିଲେ ଯେଉଁ ଜାଗାରେ, ମାନେ ଆପଣଙ୍କର ମନେକର ମୁଣ୍ଡରେ ପଡ଼ିଲା, ମୁଣ୍ଡରେ ଯେତିକ ଚୁଟି ଅଛି ଧୀରେ ଧୀରେ ଉପୁଡ଼ିବାକୁ ଲାଗିବ, ଉପୁଡ଼ି ଉପୁଡ଼ି ସମ୍ପୂର୍ଣ୍ଣ ଚନ୍ଦା ହେଇଯିବ।
ଟ୍ରିଟମେଣ୍ଟ ମାନେ କ'ଣ?
ତ ମୋର ଅଧେ ଚୁଟି, ମୋ ଚୁଟି ମୋର ଚନ୍ଦା ହେଇଯାଇଛି। ମୁଁ ଟିକେ ମାନେ ଅନ୍ୟ ଲୋକ ଉପରେ ମାନେ କ'ଣ ଭାଇ ଦେଖନ୍ତୁ, ରାଗୁଛନ୍ତି କ'ଣ ପାଇଁ ସାର୍?
ମୋ ଦେହରେ ଲେଜର ଲାଇଟ୍ ଫିଙ୍ଗୁଛି, ମୋର ଚୁଟି ଉପୁଡ଼ିଯିବନି ତ?
ସାର୍, ଆପଣଙ୍କର ଏମିତି ଯେଉଁ ଗାର ପଡ଼ିଛି, ଆଉ ଗୋଟେ ଗାର ଟାଣିଦେବି କି? ଯଦି ଇଏ ଏମିତି ଟୋଟାଲି ଗୋଟେ ସରଳ ରେଖା ଭଳିଆ ନେଇଯିବି, ଟୋଟାଲି ଏମିତି ଗୋଟେ ଗାର ପଡ଼ିଯିବ।
ଇଏ ଭାଇଙ୍କର ଇଣ୍ଟରେଷ୍ଟ ନାହିଁ, ଭିତରକୁ ଚାଲିଗଲେ।
ମୋତେ ଲାଗୁଛି ଆପଣଙ୍କର ଆସନ୍ତାକାଲି ଚୁଟି ନଥିବ। ସାର୍, କୁଣ୍ଡେଇ ହେଉଛି କି? ସାର୍, ଗୋଟେ ମିନିଟ୍, ସାର୍, ଗୋଟେ ମିନିଟ୍, ମୁଁ ଟିକେ ଲେଜର ଟ୍ରିଟମେଣ୍ଟ କରିଦିଏ। ଦେଖାଯାଉ ମୋ ରିସର୍ଚ୍ଚଟା କେତେ ଦୂର ଯାଉଛି।
ମୁଣ୍ଡଟା ଖାଲି ଟେନସନ କରୁଛି, କ'ଣ ଏଟା ଲେଜର ଆଣିକି ପକେଇବୁ, ଏଠି ଉପାଡ଼ି ଦେଉଛି।
ଲେଜର ଟ୍ରିଟମେଣ୍ଟ ଏଇଟା। ଏ ସାର୍, ଆପଣଙ୍କ ଚୁଟି ଉପାଡ଼ି ସାରିଲା ପରେ ମୁଁ ଯିବି।
ସ୍କ୍ରୁ ଢିଲା ନାହିଁ, ପ୍ରବଳ ଗାଲୁଆ।
ଆପଣଙ୍କ ମାନେ ଏତେ ଦାଢ଼ିଟା ମସ୍ତ ହେଇଛି, ମୁଁ ଆପଣଙ୍କ ଦାଢ଼ି ଉପାଡ଼ିବି, ତାପରେ ଯିବି। ଆପଣ କିଏ? ମୁଁ ଆପଣଙ୍କ ଉପରୁ ପକେଇବି, ଆପଣଙ୍କ ଦାଢ଼ି ଉପାଡ଼ିବି।
ଏତେ ମସ୍ତ ଚୁଟି ହେଇଛି, ତାକୁ ବି ଉପାଡ଼ି ଦେବି। ମୋର ଲେଜର ଟ୍ରିଟମେଣ୍ଟ ସରିଗଲେ ମୁଁ ପଳେଇବି, ଅଟୋମେଟିକ୍ ପଳେଇବି, କହିବାକୁ ପଡ଼ିବନି। ଏ ଶହେ କାଟିଲା। ପଳେଇ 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 ଯାଉଛି ଯାଉଛି ଯାଉଛି, ବାଏ ବାଏ।
ସୋ ସାର୍, କେମିତି ଲାଗିଲା ଆମର laser treatment? What you felt initially?
ନା ତ, ଆପଣ ଯୋଉ ଟାଇପ୍ର କରୁଛନ୍ତି, ଗୋଟେ ପିଲାଟା ଆକ୍ଚୁଆଲି ରଗେଇଲା ଭଳିଆ କରୁଛନ୍ତି।
ହଁ, ଆପଣ କ'ଣ ଅବଜର୍ଭ କରୁଥିଲେ ଆକ୍ଚୁଆଲି, କ'ଣ ହେଇଥିବ ବୋଲି, କ'ଣ ପାଇଁ ପିଲାଟି ଲେଜର ପିଉଛି?
ଲୋକାଲ ପିଲା, ସେଥିପାଇଁ ଟିକେ ବୋଧେ ତାଙ୍କ ହାତ ମଜାକ ମସ୍ତି କରୁଛନ୍ତି, ଲୋକାଲ ପିଲା।
ଆପଣ ବି ବହୁତ ହସୁଥିଲେ, ମଜା ନେଉଥିଲେ।
ଦେଖିଲା ପରେ ମୁଁ ଜାଣିଗଲି।
ନାଇଁ, ଇଏ ତ ବହୁତ ସମୟ ପରର କଥା। ଯେତେବେଳେ ଇନିସିଆଲି ଇଏ କରୁଥିଲେ, ଆପଣ ସେତେବେଳେ ଭାଇ ନିଜେ ବି ମଜା ନେଉଥିଲେ?
ଅବଭିୟସଲି ମଜା ନେଉଥିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୋ କସମ, ତତେ ଆଜି ଜୀବନରୁ ମାରିଦେବି।
ଭାଇ, କ'ଣ ତମେ ରାଗି ଯାଉଛ ଆମ ଉପରେ? ଲାଇଟ୍ ଫାଇଟ୍ ପକେଇ ଦଉଛ। ରୁହ ଟିକେ।
ଏଇ ଟୋକା ଡରା ପଡିଲା, ପାନେ ଦବା।
ଲେଦର ଟ୍ରିଟମେଣ୍ଟ କରୁଛି।
ହଁ, ମାନେ ସାଡେ ଗରମ, ଆମ ଆଖି ଖରାପ।
ମୁଁ ତ ଆପଣଙ୍କୁ କରିନି।
ନା ନା ନା, ତମେ ଲାଇଟ୍
ମୁଁ ତ ଆପଣଙ୍କୁ ମୁଁ କରିନି।
ଇଆଡ଼େ ଦେଖିବୁ।
ପ୍ରାଙ୍କ ଶୋ ଚାଲିଛି, ସରି, କୁଲ କୁଲ।
ସୋ ମୁଁ ଟିକେ ଭାଇଙ୍କି ପଚାରିବି, ଯିଏକି ଆମର ଫାର୍ଷ୍ଟ ଟାର୍ଗେଟ ଥିଲେ। So what is your first reaction ଯେତେବେଳେ ଆପଣଙ୍କ ଆସି ସେ ଲେଜର ପକେଇଲା?
ନାଇଁ, ମୁଁ ଭାବିଲି ଇଏ ବୋଧେ ଟିକେ ମେଣ୍ଟାଲି ଟିକେ ଆବନର୍ମାଲ ଅଛନ୍ତି ତ, କାହିଁକି ହଠାତ୍ ମୁଁ ଏମିତିଆ ଲୋକଙ୍କୁ କାହିଁ ତ ଏକ୍ସପେକ୍ଟ କରିବେନି ନର୍ମାଲି। ତ ମୁଁ ଟିକେ ଭାବିଲି ଅକୱାର୍ଡ ଲାଗିଲା ମତେ।
ଓକେ, ପିଲାଦିନ କେବେ ଯାତ୍ରା ମେଳାରେ ଲେଜର ଲାଇଟ୍ କିଣିକି ପକେଇଛନ୍ତି?
ହଁ, ପକେଇଛି, ବହୁତ ପକେଇଛି।
ମଜା ଲାଗେ?
ମଜା ଲାଗେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଏ ଲେଜର ଲାଇଟ୍ ତ ଖୁବ୍ କମାଲ ରିଆକ୍ସନ୍ ଆଣିଲା। ଆମ ଭିତରୁ କୌତୂହଳ ବଶତଃ ଅନେକ ଲେଜର ଲାଇଟ୍ ୟୁଜ୍ କରିଥିବା ଆଉ ଲୁଚି ଲୁଚି ଲୋକମାନଙ୍କ ଉପରେ ପକେଇଥିବା। ୟା ପଛର ଉଦ୍ଦେଶ୍ୟ କ'ଣ ଥାଏ କହିଲେ? ୟା ପଛର ଉଦ୍ଦେଶ୍ୟ କେବଳ ଥାଏ କିଛି ହାସ୍ୟରସ ଆଉ କିଛି ଚଗଲାମି। ବନ୍ଧୁ, ଆଶା କରୁଛୁ ଆଜିର ଏପିସୋଡ଼ ଆପଣମାନଙ୍କୁ ଖୁବ୍ ମନୋରଞ୍ଜନ ଯୋଗାଇଥିବ ଆଉ ଆପଣମାନେ ଜମାରୁ ବି ମାଇଣ୍ଡ ନ କରି ଆମର ଏ ପ୍ରୟାସକୁ ସବୁବେଳେ ଏମିତି ସପୋର୍ଟ କରି ଆସୁଥିବେ। ପୁଣି ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ତ ସମୟ ହେଇଯାଇଛି, ମାନେ it's the time to say ଆପଣ ସମସ୍ତଙ୍କୁ ଟାଟା ଆଣ୍ଡ ଅଲବିଦା। ତେବେ ବନ୍ଧୁ, ଆସନ୍ତା ମଙ୍ଗଳବାର ରାତି 10ଟାରେ ପୁଣି ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?